କ୍ରିଏଟିଭ୍ ଇଣ୍ଡିଆ ଅଲିମ୍ପିଆଡ୍ ତାର ତୃତୀୟ ବାର୍ଷିକ ଉତ୍ସବ ପାଳନ କରିଛି। ବେଙ୍ଗାଲୁରୁର ରବୀନ୍ଦ୍ର କଳାକ୍ଷେତ୍ରଠାରେ ପାଳିତ ହୋଇଛି ତରଙ୍ଗ ସରଗମ କାର୍ଯ୍ୟକ୍ରମ। ପ୍ରତିଷ୍ଠାତା ଅନୁକମ୍ପା ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଡକ୍ଟର ସୁଧା, ଅଧ୍ୟକ୍ଷ ପୁଷ୍ପବାଲା ବଳ ଯୋଗ ଦେଇଥିଲେ। ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଜୁନିୟର ଏବଂ ସିନିୟର କ୍ୟାଟେଗୋରୀର ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ଭାରତନାଟ୍ୟମ, ଓଡ଼ିଶୀ, କ୍ଲାସିକାଲ ମ୍ୟୁଜିକ୍, ପଶ୍ଚିମ ଓଡ଼ିଶା ନୃତ୍ୟ ଆଦି ପ୍ରଦର୍ଶିତ କରିଥିଲେ ପ୍ରତିଯୋଗୀ। ସମସ୍ତ ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍, ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଡାଇରେକ୍ଟର ସମୀର ବଳବନ୍ତ ରାୟଙ୍କ ସମେତ ସିଆଇଓର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ସେ ବହୁତ ପିଲାମାନଙ୍କୁ ଏନକରେଜ୍ କରୁଛି ଆଉ ସୁଯୋଗ ବି ଦେଉଛି। ଯାହା ବି ତାଙ୍କର ଟ୍ୟାଲେଣ୍ଟ ଅଛି, ସେଇଟା ଶୋ କରିବା ପାଇଁ ଚାନ୍ସ ଦେଉଛି।
हम लोग ने ना फोक डांस गुजराती और राजस्थानी और हम लोग ने थोड़ा काठियावाड़ी गुजराती स्टाइल हम लोग ने लिया है।
ଆମ ଯେଉଁ ତରଙ୍ଗ ସରଗମ ପ୍ରୋଗ୍ରାମ, ଏଇଟା ଥାର୍ଡ଼ ଟାଇମ୍ ଆମେ ସେଲିବ୍ରେସନ୍ କରୁଛୁ। ବାଙ୍ଗାଲୋରର, ଟୋଟାଲ୍ ବାଙ୍ଗାଲୋରର ଯେତେ ସବୁ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ତାଙ୍କ ପାଇଁକି ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ ତିଆରି କରିବା ପାଇଁ ପ୍ରଚେଷ୍ଟା ଏଇଟା।
ପ୍ରୋଗ୍ରାମରେ ବହୁତ ପ୍ରକାର କଳା ଆଉ କୌଶଳର ଉପସ୍ଥାପନା ହେଇଛି, ଯେଉଁଥିରେ କି ବାଙ୍ଗାଲୋରରେ ହେଇ ମଧ୍ୟ ଆମର ଓଡ଼ିଶା ତରଫରୁ ବିଭିନ୍ନ ପ୍ରକାର ନାଚ ଆଉ ଗୀତର କାର୍ଯ୍ୟକ୍ରମ କରାଯାଇଛି।
This Tarang Sargam event organized by CIOF has given us great exposure to various dance forms and various styles of dances from all around the world.
CIO है, ये बहुत ही बढ़िया प्लेटफॉर्म बच्चे लोगों के लिए ऑर्गेनाइज कर रहा है कि आप सभी को यहाँ पर आकर अपना टैलेंट वगैरह दिखाने के लिए जो भी ऑर्गेनाइज़र है, जो भी हमारे एमडी हैं सीआईओ के, उन लोगों ने एक प्लेटफॉर्म क्रिएट किया है कि आप वेस्टर्न्स गाना वगैरह गा सकते हैं।